ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଏସ୍ଏଫ୍ସି ଫଣ୍ଡ ଟଙ୍କା ହଡପ ଅଭିଯୋଗ। ସରପଞ୍ଚଙ୍କ ବିନା ଅନୁମତିରେ ଟଙ୍କା ହଡପ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ସରପଞ୍ଚ ବଳରାମ ନାୟକ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି ଅନ୍ତର୍ଗତ କୁମୁସି ପଞ୍ଚାୟତର ପିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ।
ଆକ୍ଚୁଆଲି ଆମର ଏଇଟା କମ୍ପ୍ଲେନଟା ଆସିଥିଲା କୁମୁସି, ଦୁଇଟା କମ୍ପ୍ଲେନ୍ ଆସିଛି ଆକ୍ଚୁଆଲି। ଖୋଦ୍ କୁମୁସି ସରପଞ୍ଚ ଦେଇଛନ୍ତି ଏବଂ ତା ବାଦ ଅନ୍ୟ ୱାର୍ଡ଼ ମେମ୍ବର ମାନେ ଆଉ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଦୁଇଟା କମ୍ପ୍ଲେନ୍ ବେସିସ୍ରେ ଗୋଟେ ଟିମ୍ ଫର୍ମେସନ୍ କରିଛୁ, ଯେଉଁଥିରେ କି AEE, concern JE and ଆମର GPDO ଅଛନ୍ତି। ତାଙ୍କୁ ଆମେ ଜଏଣ୍ଟ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କାଲି କହିଥିଲୁ। ସେମାନେ କାଲି ସନ୍ଧ୍ୟାବେଳେ ଇନକ୍ୱାରି କରିଛନ୍ତି। ଆଜି ତଦନ୍ତ ରିପୋର୍ଟଟି ମିଳିଗଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଟଙ୍କା ସେ ହଡ଼ପ କରିଛନ୍ତି ବୋଲି ଅଭିଯୋଗ?
ଆଜ୍ ପର ଅଭିଯୋଗ ପାଖାପାଖି 3,95,000 ଟଙ୍କାର ଆସିଛି, ଆମକୁ ଅଭିଯୋଗ ଆସିଛି।
ସେ 3,95,000 ଟଙ୍କା କୌଣସି କାରଣ କେଉଁଥିପାଇଁ ଉଠେଇଛନ୍ତି, ସେମିତି କିଛି?
ଆଜ୍ ଅଫ୍ ନାଉ ସେ ତ ଆଉ କଣ୍ଟାକ୍ଟ ନାହାନ୍ତି, ତାଙ୍କୁ କଲ୍ ମାରିଲେ ବି ଉଠାଉନାହାନ୍ତି ଷ୍ଟାଫ୍ ମାନେ। ତ କ'ଣ କାରଣ ସେଟା ଆଉ କହିପାରିବିନି।
3,95,000 ଟଙ୍କା ଲୁଟି ନେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତାପ କୁମାର ସାମଲ, ଯାହାକୁ ନେଇ କୁମୁସି ପଞ୍ଚାୟତର ସରପଞ୍ଚ ବଳରାମ ନାୟକ ଅଭିଯୋଗ କରିଛନ୍ତି। ତାଙ୍କ ବିନା ଅଗୋଚରରେ କୌଣସି କାର୍ଯ୍ୟ ନ ହୋଇ ଟଙ୍କା ହଡପ ହୋଇଥିବା ସେ କହିଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚ ଶ୍ରୀ ନାୟକ ପରଜଙ୍ଗ ବିଡିଓଙ୍କ ଦୃଷ୍ଟି ଆକର୍ଷଣ ସହ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରି ବିଡିଓ ସୌଭାଗ୍ୟ କୁମାର ବେହେରା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି।
ନିୟମିତ ହିସାବରେ ଗ୍ରାମସଭା କରାଯାଇ ସ୍ଥାନ ପ୍ରୋଜେକ୍ଟ ରଖାଯାଇଥିଲା, ଚାରୋଟି ପ୍ରୋଜେକ୍ଟ। ସେ ଚାରୋଟି ପ୍ରୋଜେକ୍ଟର ଫାଇଲ୍ ଖୋଲାଯାଇଛି। ଫାଇଲରେ କେବଳ ତାହେଲେ ମୋର କାର୍ଯ୍ୟାଦେଶ ଫାଇଲ୍ ଯେଉଁଟା ତାମାନେ ପ୍ରଥମ କରାଯାଏ, ସେ ଜିନିଷଟା ତାହେଲେ ମୁଁ ଖୋଲିଛି। ଆଉ ଅଲଗା କିଛି ତାହେଲେ ତା ଦେହରେ କାଗଜପତ୍ର କିଛି ଲାଗିନାହିଁ କିମ୍ବା ତାହେଲେ ଜେଇ କିମ୍ବା ଅନ୍ୟ କୌଣସି ତାହେଲେ କାମ ହୋଇନାହିଁ। କିନ୍ତୁ ସେଇ ଚାରୋଟି ଫାଇଲର 3,95,000 ଟଙ୍କା ସେ ତାମାନେ ହଡ଼ପ କରି କେଉଁ ବାଟରେ ନେଲେ ବି ମୋତେ ସେ ବିଷୟରେ ବି ଜଣା ନାହିଁ।
ସେ ପଞ୍ଚାୟତର ଡଙ୍ଗଲ କୋଉଠି ରୁହେ ଯାହାଫଳରେ କି?
ପଞ୍ଚାୟତର ଡଙ୍ଗଲ ଆମର ଏନ୍ଆର୍ଜିଏସ୍ କାମ ଯେହେତୁ ତାହେଲେ ଚାଲିଛି, ଏନ୍ଆର୍ଜିଏସ୍ କାମ ପାଇଁ ତାହେଲେ ପଞ୍ଚାୟତ ଆମ ପ୍ରତ୍ୟେକ ସରପଞ୍ଚ ବି ତାହେଲେ ଛାଡ଼ିଛନ୍ତି, ବ୍ଲକରେ ସେ ଡଙ୍ଗଲ ଗୁଡ଼ିକ ଅଛି।
ତେଣୁ ସେ ତାର ସୁଯୋଗ ନେଇ
ତାର ସୁଯୋଗ ନେଇ ସେ ଏପରି ହଡ଼ପ କରିଛି। ତାର ଲିଖିତ ଅଭିଯୋଗ ମୁଁ ଏଇ ମାଧ୍ୟମରେ ମୁଁ ବିଡ଼ିଓ ସାର୍ଙ୍କୁ ଅଭିଯୋଗ ଅଛି, କଲେକ୍ଟରଙ୍କୁ ବି ତାମାନେ ଯାଇକି ଦେଖା କରି କହିଛି।
କାହା କାହାକୁ ଅଭିଯୋଗ କରିଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଉ ଚେୟାରମ୍ୟାନଙ୍କୁ କହିଛି, ସବୁ ପ୍ରଶାସନକୁ ଜଣାଇବା ପରେ ତାହେଲେ ମୁଁ ନ୍ୟାୟ ଚାହୁଁଛି। ତାହେଲେ ପ୍ରକୃତରେ ମୁଁ ଦୋଷୀ ନୁହଁ, ମୁଁ ନିର୍ଦ୍ଦୋଷ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।